Friends, welcome back to my YouTube channel Tulsi Das Vlog. ତ ଆଜି ହେଉଛି ନୂଆଁଖାଇ, ଯେଉଁଟାକି ସମସ୍ତେ ଜାଣିଥିବେ। ତ ଆଜି ପୁରା ଦିନ ମୁଁ କ'ଣ କଲି, ଆଜି ସବୁ ନୂଆଖାଇରେ କ'ଣ କ'ଣ ସବୁ ଖାଇଲି, ତ ସେଥିପାଇଁ ତ ଚାଲନ୍ତୁ ଆଉ ଡେରି କରିବାନି, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ମୁଁ ଫଟାଫଟ ଚାଲିଲି। ତ ଆପଣମାନେ ଆଜିର ବ୍ଲଗ୍ଟି ଯଦି ଭଲ ଲାଗେ ତ ନିହାତି ଗୋଟେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ସକାଳ 6ରୁ ଏଠି ପୁରା ପିଠା ଫିଠା ହେଲାଣି। ଏବେ ପିଠା ମିଠା ଖାଇବା। ଆଉ କୁଆଡ଼େ ଗଲା ତେଲ କନା? ଆଉ ଗୋଟେ ବସେଇ ଦେଇକି ମୁଁ ତ ଯିବି ଖାଇବି। ମୋତେ ଭୋକ ବି ଲାଗିଲାଣି। ଏଣେ ଦେହ ବି ଟିକେ ଭଲ ନାହିଁ, ଯେଉଁଥିପାଇଁ ଭଲ ଲାଗୁନି। ପୁରା ମାନେ ସରୁଟେ ପୁରା ମୁଁ କରିଥିଲି। ମୋତେ ଆକ୍ଚୁଆଲି ଏଇଭଳିଆ ସରୁ ଚକୁଳି ପସନ୍ଦ। ମାନେ ମୁଁ ପିଠା ବନାଏ, ମାନେ ଏତେ ଟେଷ୍ଟି ପିଠା ନାହିଁ କେହି ବନେଇ ପାରିବେନି। ଆଉ ପୁରା ତାର ଛିନଛତ୍ର କରିଦେଇଛି। ମୋତେ ହସ ଲାଗୁଛି ପିଠା ଦେଖିକି। ମୁଁ ଆଉ ଗୋଟେ ବସାଏ, ଭଲ ହେଉଛି ନା ଜଣାପଡ଼ିବ। ଏତେ ସୁନ୍ଦର ପିଠା ମୁଁ ବନାଏ, କିଏ ବିଲିଭ୍ କରିବେନି। ଯାହାର ବିଲିଭ୍ ହେଉନି ସେସବୁ ଚାଲି ଆସ, ମୁଁ ବନେଇଦେମି ପିଠା, ଖାଇବେ। ଫଟାଫଟ ଫଟାଫଟ ବନାଏ। ଭାଇ, କ'ଣ ଖୋଜୁଛୁ? ମୋ ଭାଇ ତାର ସକାଳୁ ଉଠି ଖାଲି ଗୀତ ଗାଇବ, ଆଉ କ'ଣ। ପୁରା କାଗଜ ଭଳିଆ ବନେଇଦେମି, ଦେଖ ପୁରା। ଏଠି ଦେଖନ୍ତୁ, ଏବେ ହେଇଗଲାଣି। ନଉଥିଲେ ଏଥର ଭାଙ୍ଗିବନି ଲୋ। ଏଠି ଦେଖନ୍ତୁ, ମୋ ପିଠା ପୁରା ଏବେ ରେଡ଼ି ହେଇଗଲାଣି।
ଆଉ କିଏ ଆସିଛି?
ମୁଁ ଯିବା ତା ନାନୀ କତିକି ଯାଇଥିଲି, ମୁଁ କହିଲି ଯାଏ ତାଙ୍କ ଘର ଟିକେ ବୁଲି ଆସୁ।
ପଳେଇବ?
ହେଁ?
ପଳେଇବ?
ହଁ, ଏଇନା ପଳେଇବୁ।
ଗାଡ଼ି ନେଇକି?
ହଁ।
ଆମେ କାହିଁ ସବୁବେଳେ ଆସୁ ତମେ ବଡ଼।
ତା ପୁଅଟା ବାହା ହେଲା, ଆଉ ଘର ଛାଡ଼ିଦେଲୁ। ତାପରେ ଗୋଟେ ଛୋଟିଆ ଟିକେ ରୁମଟା 1000 ଟଙ୍କା ଭଡ଼ା। ଗାଡ଼ି ରଖିବା ପାଇଁ ଜାଗା ନାହିଁ, ଜିନିଷପତ୍ର ରଖିବା ପାଇଁ ଜାଗା ନାହିଁ।
ମେଡିସିନ ବିକ।
ହଁ।
ମେଡିସିନ ବିକ।
କ'ଣ ପାଇଁ ମେଡ଼ିସିନ? ଆୟୁର୍ବେଦିକ ସବୁ ପ୍ରକାର। ମୁଁ ଗଭର୍ଣ୍ଣମେଣ୍ଟର ଇଏ ଫାର୍ମାସି।
ବନ୍ଦ କଲୁ ନା?
ନାଁକୁ ଖାଲି ନୂଆଁଖାଇ, କିନ୍ତୁ ମୁଁ ସେଇ ପୁରୁଣା ଜିନିଷ ଖାଉଛି, ସେଇ ପିଠା ମିଠା। ଆଉ କିଛି ନୂଆ ଜିନିଷ ମୋ ପାଖରେ ନାହିଁ, ମୁଁ କ'ଣ କରିବି? ତ ମୁଁ ଫଟାଫଟ ଟିକେ ପିଠା ମିଠା ଖାଇଦିଏ ଆଉ।
ଇସ୍, ପୁରା ଗରମ ଚେଙ୍ଗାନା ହେଇଯାଉଛି ଭାଇର। ଆଉ ଇସ୍ ଇସ୍, ଆଉ ଟିକେ ଜୋରସେ, ଆଉ ଟିକେ ଜୋରସେ ପିନ୍ଧୁନୁ। ଏଠି ଦେଖନ୍ତୁ, ଲାଇନ୍ କେତେ ସେ ପଡ଼ୁଛି ଦେଖନ୍ତୁ। ଏଇଠି ଛାଡ଼ିଗଲା କଣ, ଆଉ ଜଳିଲାନି। ତୁ ଆ, ଖାଇକି ଯିବୁ, ଆ କୁକୁର ଆ। ଏଇ ଆସୁନୁ। ଏ ଆସିକି ଗୁଡ଼େଇ ଦେଲା ଅତି। ହଇ ଆ ଆବେ ହଇ ହଇ କୁକୁର କୁକୁର ଏରା ପଳେଇଲା, ମୋ କଥା ଶୁଣିଲାନି। ହେଇ ବି ଉଠିଲେ ହେଇ। ଏଠି ଗୋଟେ ଚୁଲି ରୋଷେଇ ହେଉଛି, ସେଠି ଗୋଟେ ଚୁଲି ରୋଷେଇ ହେଉଛି, ମାନେ ଦୁଇଟା ଚୁଲି ଏକାଥରେ ଲାଗିଛି। ଏଠି କ'ଣ ତରକାରୀ ବସିଛି ନା କ'ଣ? ଏଠି ଦେଖିବା କ'ଣ ବସିଛି। ଏଠି ଦେଖିଲା ମାଛ ଭଜା ହେଉଛି, ଦେଖନ୍ତୁ। ମାନେ ଏତେ ଜଲ୍ଦି ଆମର କି ଦୁଇଟା ଚୁଲି ଲଗେଇ ଦେଇଛୁ ଏକା ସାଙ୍ଗରେ, ଦେଖ।
ଖାଲିଟା ଭଲ ନା କ'ଣ?
ହଁ।
ନାଇଁ, ଚାମଚା ଦେଉନି, ତାକୁ କିଏ ଦେଇଦି ପାଣି ରହିଗଲେ।
କଳା କଳା।
ଟାଣି ନେବା ମାଛ ଗୁଡ଼ା ପାଣି ହେଇଗଲା।
ନା, ଆଣିଦେ, ମୁଁ ଏଇଠି ରଖେଇ ସେ ତରକାରୀ।
ପାଣି ଟିକେ ମତେ ଫଳ ଖାଇବ କଟି ମାରି ଜର ଫଳ।
ନା, ମିଠା ଗୁଡ଼ା।
ଆମର ତ ଆଜି ଏଠି ନୂଆଖାଇରେ ମାଛ ହେଉଛି। ତମମାନଙ୍କ ମାନେ ଆପଣମାନଙ୍କ ସମସ୍ତଙ୍କ ଘରେ କ'ଣ କ'ଣ ହେଉଛି, ସେଇଟା କମେଣ୍ଟ କରିକି କୁହନ୍ତୁ।
ଗୋଟେ ହେଇଗଲାଣି ବୋଧେ।
ଏଇଟା ତ ମୁଁ ଜାଣିନି କି ମାଛ ନାଁ ଜାଣିନି, ମାଛ।
ନଉଟେଇ ହଉନି। ଆରେ ବାପାରେ, ଏତେ ଟାଣ କଣ? କେତେ ଲାଗିଯାଇଛି ଆଉ। ମାଛ ତାର ହଉ।
ଏଇଟା ଟିକେ ଚଢ଼େଇ ନା ତ ମୁଁ ଜାଣିନି, କିନ୍ତୁ ଟିକେ ଚାଉଳ ପକେଇଥିଲା, ସେ ଖାଉଛନ୍ତି, ପୁଣି ଉଡ଼ିକି ପଳାଉଛନ୍ତି। ସେଥିପାଇଁ ମୁଁ ଟିକେ ଚାଉଳ ପକେଇ ଦେଇଥିଲି। ତ ଏଠି ମୁଁ ଏଠି ଛାତ ଉପରକୁ ପଳେଇ ଆଇଲି। ଆଉ ଛାତ ଉପରୁ ଆସିଲା ପରେ ଏଠି ମୁଁ ଗୋଟେ ଜିନିଷ ଦେଖିଲି କି ମାନେ ଆମର ଗୋଟେ ଗଛରେ ଦୁଇଟା ଫୁଲ ଫୁଟେ, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଏ ଦେଖନ୍ତୁ, ଆମର ମାନେ ଗୋଟେ ଗଛରେ ଦୁଇଟା ଫୁଲ ଫୁଟିଛି। କେତେ ସୁନ୍ଦର ଦେଖାଯାଉଛି। ଦେଖିଲା ବେଳକୁ ତ ମୋତେ ବହୁତ ସୁନ୍ଦର ଲାଗୁଛି। କିନ୍ତୁ ଯାଉ ମାନେ ଗୋଟେ ହେଇଛି ବୋଲେ 5 10ଟା ହେଇଥାନ୍ତା, କାମ ଚଳି ଯାଇଥାନ୍ତା। ହଁ, ମାନେ ଗୋଟେ ଗଛରେ ଦୁଇଟା ଫୁଲ ମାନେ କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ ସବୁଠୁ ବଡ଼ ଖୁସି କଥା ଆଜି ମୁଁ ଏଇଟା ଦେଖି ମୋତେ ବହୁତ ଖୁସି ଲାଗିଲା। ମାନେ ଏମିତି ମୁଁ ବହୁତ ଦିନ ତଳେ ଦେଖିଥିଲି, ଆଉ ଦେଖିନଥିଲି, ତ ଏଇଟା ଦେଖି ବହୁତ ଖୁସି ଲାଗିଲା। ଓହୋ, କ'ଣ ହେଲା ଏତେ ସାଉଣ୍ଡ? ତ ଏଠି ଦେଖନ୍ତୁ, ବହୁତ ଆର ଏଠି ଟିଭି ଦେଖୁଛି, ମାନେ ପୁରା ସାଉଣ୍ଡ ଭଲ୍ୟୁମ୍ ମାନେ ବଢ଼େଇ ଦେଇକି ପୁରା ଟିଭି ଦେଖୁଛି। ମୋ କାନ ତ ପୁରା ଫାଟିଯିବ। ତ ମୁଁ ତ ଚାଲିଲି ବାହାରକୁ। କାହାକୁ ଏଇ ଗୀତଟା ଭଲ ଲାଗେ ମୋତେ କହିବେ। ନାଇଁ ରେ ନାଇଁ ରେ ନାଇଁ, ଆଉ ମୋତେ ପିଇବି ନାଇଁ। ମୋତେ ତ ଏଇ ଗୀତଟା ବହୁତ ଭଲ ଲାଗେ। ମାନେ କ'ଣ ରେ, କେଉଁଠି ବି ପବନ ଦେଉନାହିଁ। ଇଏ କେମିତିକା ମାନେ ନିର୍ଦ୍ଦୟ ହେଇଛି ଏ ଗଛ ପତ୍ର ଗୁଡ଼ା, କେଉଁଠି ବି ଟିକେ ପବନ ଦେଉନି। ଛି ଛି, ଏତେ ଝାଳ ମାଳ ହେଉଛି। ଏବେ ଏସି ଫେସି ଗୋଟେ ହେଇଥିଲେ ଭଲ ହେଇଥାନ୍ତା। କ'ଣ କରିବା, ଗରିବ ଲୋକ, ଏସି ଫେସି ନାହିଁ, ଫ୍ୟାନ୍ ହାୱାରେ କାମ ଚଳେଇଦେବା। ଆଉ ସବୁବେଳେ ଫ୍ୟାନ୍ ହାୱା ଖାଇ ଖାଇକିନା ମୋତେ ଥଣ୍ଡା ହେଇଯାଉଛି। ମୁଁ ଫ୍ୟାନ୍ ହାୱା ଖାଇକି ଥଣ୍ଡା ହେଇଯାଉଛି, ଏସି ହେଲେ ମୋର କ'ଣ ହେବ? ସେଠି ଟ୍ୟୁବୱେଲ୍ ପାଖକୁ କିଏ ଯାଇଛି ରେ? ଓହୋ, ମୋ ବୋଉ ଟ୍ୟୁବୱେଲ୍ ପାଖକୁ ଯାଇଛି। ମାନେ କିଏ ଗୋଟେ ଆସିକି ପଶିଗଲାଣି ନା କ'ଣ? ବୋଉ ତାର ପାଣି ବୋଟଲ ଭର୍ତ୍ତି କରୁଛି। ବୋଉ, ହଁ, ଦୁଇଟା ପାଣି ବୋଟଲ ନେଇକି ଯା, ପିଇବୁ ଯା ବସିକି। ବୋଉ, ବୋଉ, ଟାଇମ୍ କେତେ? 4:30। ବିରି ଗୁଡ଼ା କ'ଣ ଭେଦିଛୁ, ଆଜି ଛାଣିବୁ?
ନା ରେ, ବିରି ନେଇ, ବିରି ଚାଉଳ।
ଓହୋ। ମୁଁ ତ ଭାବୁଥିଲି ଟିଭି କାର୍ଡ଼ଟା ଆଜି ସରିଯିବ, ଏଯାଏଁ କ'ଣ ସରିନାହିଁ। ମୁଁ ଚେକ୍ କରିଥିଲି ସରିଯାଇଛି ବୋଲି। ଦିନରେ ମୁଁ ମାଛ ତରକାରୀ ଖାଇ ମୋତେ ମାନେ ଟିକେ ଭଲ ଲାଗିଲାନି, ସେଥିପାଇଁ ବାପାଙ୍କୁ କହିଥିଲି, ବାପା ଟିକେ ହୋଟେଲରୁ ଟିକେ ମାଛ ଫ୍ରାଏ ନେଇଯାଇଛନ୍ତି। ତ ଖାଇକି ଏବେ ପୁରା ଏବେ ଖାଇଲେ ଜଣାପଡ଼ିବ କେତେ ଟେଷ୍ଟି।
ଯା ଅଛି।
ଖାଇପାରିବିନି ସେ ଭାତ।
ନାଇଁ, ମାଛ ଖାଇବି।
ଆକ୍ଚୁଆଲି ହୋଟେଲ ଖାଇବା ମୋତେ ଯେତିକି ଭଲ ଲାଗେ, ସେତିକି ଭଲ ବି ଲାଗେନି, କାହିଁକିନା ତାର ତେଲ ବହୁତ ପକାଇ ଦିଅନ୍ତି, ସେଥିପାଇଁ ମୋତେ ଭଲ ଲାଗେନି। ଟେଷ୍ଟି ଥିଲା, ତ ଚଳିବ। ଆଉ ଆଜିର ବ୍ଲଗ୍ଟା ଯଦି ଭଲ ଲାଗେ ତ ନିହାତି ଭାବେ ଲାଇକ୍ କରିବେ। ଏଠି ତାର ଭାଇ ତାର ବସିକି ଖାଉଛି। ତ ଆଜିର ବ୍ଲଗ୍ଟି ଏତିକି, ତ ମୁଁ ରହିଲି, ଟାଟା। କାଲି ପୁଣି କାଲି ଦେଖା ହେବ ଗୋଟେ ନୂଆ ବ୍ଲଗ୍ ସହିତ। ଟାଟା।